2026 ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଦୁଇ ସ୍ୱର୍ଣ୍ଣ ପଦକ ମିଳିଛି। ଅସ୍ମିତା ଦେ ଏବଂ ହର୍ଷ ସିଂ ଜୁଡୋରେ ନିଜ ନିଜ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଛନ୍ତି। ଭାରତ ପକ୍ଷରୁ ତୃତୀୟ ଫାଇନାଲିଷ୍ଟ ୟାମିନୀ ମୌର୍ଯ୍ୟ ମଧ୍ୟ ଫାଇନାଲରେ ପହଞ୍ଚିଥିବା ବେଳେ ରୌପ୍ୟ ପଦକ ନିଶ୍ଚିତ କରିଛନ୍ତି। ଅସ୍ମିତା ଦେ ମହିଳା 48 କିଲୋଗ୍ରାମ ବର୍ଗରେ କାନାଡାର ହାଇଡି କ୍ୱାଚକୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ବିଜୟ ସହିତ ସେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଜୁଡୋ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରଥମ ଭାରତୀୟ ଭାବରେ ବିବେଚିତ ହୋଇଛନ୍ତି। ସେପଟେ ପୁରୁଷ 60 କିଲୋଗ୍ରାମ ବର୍ଗ ଫାଇନାଲରେ ଭାରତର ହର୍ଷ ସିଂ ମଧ୍ୟ ଅଭିଜ୍ଞ ଅଷ୍ଟ୍ରେଲୀୟ କ୍ରୀଡ଼ାବିତ୍ ଜୋସୁଆ କ୍ୱାଟକୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ହାତେଇଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ପାଞ୍ଚଟି ସ୍ୱର୍ଣ୍ଣ, 10ଟି ରୌପ୍ୟ ଏବଂ ଚାରୋଟି କାଂସ୍ୟ ପଦକ ହାସଲ କରିଛି। 2026 ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଦୁଇ ସ୍ୱର୍ଣ୍ଣ ପଦକ ମିଳିଛି। ଅସ୍ମିତା ଦେ ଏବଂ ହର୍ଷ ସିଂ ଜୁଡୋରେ ନିଜ ନିଜ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଛନ୍ତି। ଭାରତ ପକ୍ଷରୁ ତୃତୀୟ ଫାଇନାଲିଷ୍ଟ ୟାମିନୀ ମୌର୍ଯ୍ୟ ମଧ୍ୟ ଫାଇନାଲରେ ପହଞ୍ଚିଥିବା ବେଳେ ରୌପ୍ୟ ପଦକ ନିଶ୍ଚିତ କରିଛନ୍ତି। ଅସ୍ମିତା ଦେ ମହିଳା 48 କିଲୋଗ୍ରାମ ବର୍ଗରେ କାନାଡାର ହାଇଡି କ୍ୱାଚକୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ବିଜୟ ସହିତ ସେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଜୁଡୋ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରଥମ ଭାରତୀୟ ଭାବରେ ବିବେଚିତ ହୋଇଛନ୍ତି। ସେପଟେ ପୁରୁଷ 60 କିଲୋଗ୍ରାମ ବର୍ଗ ଫାଇନାଲରେ ଭାରତର ହର୍ଷ ସିଂ ମଧ୍ୟ ଅଭିଜ୍ଞ ଅଷ୍ଟ୍ରେଲୀୟ କ୍ରୀଡ଼ାବିତ୍ ଜୋସୁଆ କ୍ୱାଟକୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ହାତେଇଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ପାଞ୍ଚଟି ସ୍ୱର୍ଣ୍ଣ, 10ଟି ରୌପ୍ୟ ଏବଂ ଚାରୋଟି କାଂସ୍ୟ ପଦକ ହାସଲ କରିଛି।